ସ୍ୱାଗତ କରୁଛି ଆପଣଙ୍କୁ ନ୍ୟୁଜ୍ 24 ଓଡ଼ିଆ ଚ୍ୟାନେଲ।
ମୁଁ ଯୋଗେନ୍ଦ୍ର ସ୍ୱାଇଁ, ବିଜୁ ଶ୍ରମିକ ସାମ୍ମୁଖ୍ୟ ସହବନ୍ଧିତ ନିଖିଳ ଓଡ଼ିଶା ମଧ୍ୟାହ୍ନ ଭୋଜନ ପାଚକ ପାଚିକା ମହାସଂଘର ରାଜ୍ୟ ସଭାପତି ଅଛି।
କ'ଣ କହିବେ ଆଜି ଗଣଧାରଣାରେ?
ଆଜି ଆମେ ସମସ୍ତ ଓଡ଼ିଶା ମଧ୍ୟରୁ ବିଭିନ୍ନ ଜିଲ୍ଲାରୁ ମଧ୍ୟାହ୍ନ ଭୋଜନ ଯାହାକି ରୋଷେଇ କରୁଛନ୍ତି ସରକାରୀ ବିଦ୍ୟାଳୟ ଗୁଡ଼ିକରେ, ସେଇ ମାଆମାନେ ଆସିଛନ୍ତି। ସେମାନେ ହେଉଛନ୍ତି ପାଚିକା ସହାୟିକା। ଦୀର୍ଘ 30 ବର୍ଷ ପାଖାପାଖି ଏମାନେ ମଧ୍ୟାହ୍ନ ଭୋଜନ କ୍ଷେତ୍ରରେ ଉତ୍ସର୍ଗୀକୃତ ଭାବେ କାମ କରି ଆସୁଥିଲେ ମଧ୍ୟ ଏ ମାଆମାନଙ୍କୁ ଆଜି ପର୍ଯ୍ୟନ୍ତ ପ୍ରତ୍ୟେକ ଦିନର ମଜୁରୀ ମଧ୍ୟ ମିଳୁନାହିଁ, ଯାହାକି ଏମାନଙ୍କୁ ମାତ୍ର 1400 ଟଙ୍କା ପାରିଶ୍ରମିକ ମିଳୁଛି, ଯାହା ସମୁଦ୍ରକୁ ଶଙ୍ଖେ ପାଣି। ଆପଣମାନେ ସମସ୍ତେ ଜାଣିପାରୁଥିବେ, ଆଜିକା ତେଲ ଲୁଣ ମହଙ୍ଗା ଦୁନିଆରେ 1400 ଟଙ୍କା, ଯାହାକି ଜଣେ 8 ଘଣ୍ଟା ପରିଶ୍ରମ କଲେ 46 ଟଙ୍କା 66 ପଇସା ପଡ଼ୁଛି ଏବଂ ତା 4 କପ୍ ଚା ସହିତ ମଧ୍ୟ ସମାନ ନାହିଁ। ଏଣୁ ଯେହେତୁ ଏମାନେ 30 ବର୍ଷ ଧରିକିରି ଖଟୁଛନ୍ତି, ଯାହାକି ସାମାଜିକ ସୁରକ୍ଷା ବଳୟକୁ ଆସିପାରିନାହାନ୍ତି ଏବଂ ସେ ସାମାଜିକ ସୁରକ୍ଷା ବଳୟକୁ ଆଣିବା ପାଇଁ ଏମାନେ ନିଜ ଭିତରେ ଅଜ୍ଞ ଥିବାରୁ ବିଜୁ ଶ୍ରମିକ ସାମ୍ମୁଖ୍ୟ ମାଧ୍ୟମରେ ଏମାନଙ୍କୁ ଏକାଠି କରି ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ଆମେ ଜଣାଉଛୁ, ଏମାନଙ୍କୁ ସାମାଜିକ ସୁରକ୍ଷା ଦିଅନ୍ତୁ ଏବଂ ଏମାନଙ୍କର ପ୍ରତ୍ୟେକ ଦିନର ମଜୁରୀ କିଛି ନହେଲେ ଅଣକୁଶଳୀ ଶ୍ରମିକର ଯାହା ପାରିଶ୍ରମିକ ଅଛି 333 ଟଙ୍କା ହିସାବରେ ମାସକୁ 10,010 ଟଙ୍କା ପ୍ରଦାନ କରିବା ପାଇଁ ଆମେ ଏଇ କଥାକୁ ଜଣାଇବାକୁ ଆସିଛୁ। ଆଉ ଗୋଟେ ପ୍ରମୁଖ କଥା ହେଲା, କେନ୍ଦ୍ର ସରକାର ଓଡ଼ିଶାକୁ ବୈମାତୃକ ମନୋଭାବ ପୋଷଣ କରିକି ମାଆମାନଙ୍କ କ୍ଷେତ୍ରରେ ମଧ୍ୟ ସେ ସମାନ କଥା ଲାଗୁ କରିଛି ଯେ ରାଜ୍ୟ ସରକାର ଏମାନଙ୍କ ପାଇଁ 2000 ଘୋଷଣା କରିଥିଲେ ମଧ୍ୟ ଅଦ୍ୟାବଧି ଏମାନଙ୍କୁ 2000 ଦେଉନାହାନ୍ତି। ରାଜ୍ୟ ସରକାର ତାଙ୍କ ପେଟେଣ୍ଟ ତାଙ୍କର ସେର 400 ଟଙ୍କା ଦେଲେ 14,000 ମିଳୁଥିଲା, 1400 ହେଲା ଏବଂ ବାକି 600 ଟଙ୍କା ଆଜକୁ 2018 ମସିହାରୁ କେନ୍ଦ୍ର ସରକାର ଜାଣିଶୁଣି ଦେଉନାହାନ୍ତି ଏବଂ ବଢ଼ିବା କଥା ତ ଦୂରର କଥା, ବାକି ଅଛି ଜଣ ଜଣଙ୍କର 30,000 ଟଙ୍କା ସେମାନେ ଦେଲେ ବହୁତ ମାତ୍ରାରେ ଉପକୃତ ହେବେ। ଏ କଥାକୁ ଆଜି ଦାବି ରଖିବାକୁ ଆସିଛି।
ପରିଚୟ।
ନମସ୍କାର, ମୁଁ ନିଖିଳ ଓଡ଼ିଶା ମଧ୍ୟାହ୍ନ ଭୋଜନ ପାଚକ ପାଚିକା ମହାସଂଘ ବିଜୁ ସାମ୍ମୁଖ୍ୟ ସହ ଅନୁବନ୍ଧିତ। ମୋ ନାଁ ସନ୍ଧ୍ୟାରାଣୀ ସ୍ୱାଇଁ, ମୁଁ କୋଷାଧ୍ୟକ୍ଷ ଅଛି। ଆମର 10 ଦଫା ଦାବି ନେଇ ଆଜି ପିଏମ୍ଜି ଠାରେ ଧାରଣାରେ ମୁଖ୍ୟମନ୍ତ୍ରୀଙ୍କ ଉଦ୍ଦେଶ୍ୟରେ ଦେବାକୁ ଆସିଛୁ। ସମଗ୍ର ଓଡ଼ିଶାର ପ୍ରାୟ 20 ଜିଲ୍ଲାରୁ ସମସ୍ତ ସରକାରଙ୍କ ବିଦ୍ୟାଳୟରେ କାର୍ଯ୍ୟରତ ଥିବା ପାଚକ ପାଚିକା ମା ଭଉଣୀ ଏଠି ସମାବେଶ କରିଛୁ। ଆମେ ମୁଖ୍ୟମନ୍ତ୍ରୀଙ୍କୁ ଧନ୍ୟବାଦ ମଧ୍ୟ ଦେବୁ, ଯେହେତୁ କି ସେ ଆମର ଓଡ଼ିଶା ସରକାର ଓ କେନ୍ଦ୍ର ସରକାରଙ୍କ ମିଳିତ ସହଯୋଗରେ ଯେଉଁ ପାଚକ ପାଚିକା ମାଆମାନଙ୍କ ରୋଷେଇ କାର୍ଯ୍ୟକ୍ରମ ଚାଲୁଛି, ସେଥିରେ ଆମର 2000 ଟଙ୍କା 2018 ମସିହାରୁ ଘୋଷଣା କରାଯାଇଥିଲା। କିନ୍ତୁ ଦୁଃଖର ବିଷୟ ଯେଉଁଟା ଆମର ଓଡ଼ିଶା ସରକାର ହଜାରରେ 400 ମିଶାଇ 1400 ଟଙ୍କା ଦେଉଛନ୍ତି, କିନ୍ତୁ କେନ୍ଦ୍ର ସରକାର ଆଉ 600 ଟଙ୍କା ଦେଲେ ନାହିଁ। ତେଣୁ ଆମର ଜଣେ ଜଣେ ପାଚକ ପାଚିକା ମା ଭଉଣୀମାନଙ୍କର 35ରୁ 36 ହଜାର ଟଙ୍କା ହେଲାଣି। ସେଇଟା କେବେ ଦେବେ ଆଉ ସେ ବିଷୟରେ ମଧ୍ୟ ଆମେ ମୁଖ୍ୟମନ୍ତ୍ରୀଙ୍କୁ ଅବଗତ କରାଉଛୁ, ସେଇଟା ଆମର କେମିତି ମିଳିବ। ଆଉ ମୁଖ୍ୟମନ୍ତ୍ରୀଙ୍କୁ ଆମର 10 ଦଫା ଦାବି ଦେବା ପାଇଁ ମଧ୍ୟ ସ୍ଥିର କରିକି ଦେଉଛୁ। ଆଉ ସେଇଟା ସିଏ ଆମର ସହୃଦୟ ସହିତ ଗ୍ରହଣ କଲେ ଆଉ ଆମର ଦାବି ଗୁଡ଼ିକ ପୂରଣ କଲେ ଆମେ ଉପକୃତ ହେବୁ।
ପରିଚୟ ବୁମ।
ମୋ ନାଁ ନିରଞ୍ଜନ ପାତ୍ର, ମଧ୍ୟାହ୍ନ ଭୋଜନ ପାଚକ ପାଚିକା ମହାସଂଘର ରାଜ୍ୟ ସଂଯୋଜକ ଅଛି।
ଆଚ୍ଛା, ଯୋଉ ପ୍ରେସିଡେଣ୍ଟ କହିଲେ ଯେ ଆପଣଙ୍କ ସଭାପତି ଯେ ଯୋଉ 10 ଦଫା ଦାବି ଅଛି, ଆଉ କ'ଣ?
ଆଜିର ଏ ସମାବେଶରେ ଏତିକି କେନ୍ଦ୍ର ସରକାରଙ୍କୁ ଏବଂ ରାଜ୍ୟ ସରକାରଙ୍କୁ ଆମେ କହିବାକୁ ଚାହେଁ ଯେ ଆମର ମାନ୍ୟବର ପ୍ରିୟ ମୁଖ୍ୟମନ୍ତ୍ରୀ ଗତ ଜୁନ୍ ମାସରେ ପାଚକ ପାଚିକା ମା ଭଉଣୀମାନଙ୍କୁ ସାରା ଓଡ଼ିଶାରୁ ଡକେଇଥିଲେ। ଲୋକସଭା ଭବନରେ ଏକ ବୈଠକର ଆୟୋଜନ କରିଥିଲେ। ତାଙ୍କୁ ଶାଢ଼ୀ ଭତ୍ତା ବାବଦକୁ ଏବଂ ମଧ୍ୟବର୍ତ୍ତୀକାଳୀନ ଗୋଟେ ବକେୟା ପାଉଣା ପ୍ରଦାନ କରିଥିଲେ। ତାମାନେ ଆମର ପ୍ରିୟ ମୁଖ୍ୟମନ୍ତ୍ରୀ ମା ଭଉଣୀମାନଙ୍କର ଦୁଃଖ ଏବଂ ଦାବି ଉପରେ ଅବଗତ ଅଛନ୍ତି। କିନ୍ତୁ 2018ରୁ ମା ଭଉଣୀମାନଙ୍କର ଯେଉଁ ସେମାନେ 2000 ଟଙ୍କା ଘୋଷଣା କରିଥିଲେ, ତାହା ଯଦି ଅଦ୍ୟାବଧି ହିସାବ କରାଯିବ, 36,000ରୁ 38,000 ଟଙ୍କା ଜଣେ ଜଣେ ମା ଭଉଣୀ ପାଇବେ। ଆମେ ଆଜିର ଏହି ସଭାରେ କେନ୍ଦ୍ର ସରକାରଙ୍କୁ ଆମେ ଦାବି କରୁଛୁ ଯେ 2018ରୁ ଯେଉଁ ଦାବି ରହିଯାଇଛି, ସେଟାକୁ ତୁରନ୍ତ ପୈଠ କରନ୍ତୁ। ତତ୍ସଙ୍ଗେ ସଙ୍ଗେ ଆଜିକାର ଦୁନିଆରେ ଯେଉଁ ଚଳିବା ପାଇଁ ସର୍ବନିମ୍ନ ମଜୁରୀର ଆବଶ୍ୟକତା ପଡ଼ୁଛି, ମା ଭଉଣୀମାନଙ୍କୁ ସର୍ବନିମ୍ନ ମଜୁରୀ ପ୍ରଦାନ କରାଯାଉ। ଏତିକି ହେଲା ମୁଖ୍ୟ ଦାବି। ଧନ୍ୟବାଦ।